କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଚାନନ ସେଠୀ ଓ ତାଙ୍କ ଭାଇ ଚୈତନ୍ୟଙ୍କୁ କୁଳମଣିଙ୍କ ଦୁଇ ପୁଅ ସମେତ 4 ଜଣ ଯୁବକ ଗାଳି ଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ତାଙ୍କ ମାଙ୍କ ସମ୍ମୁଖରେ ମଧ୍ୟ ଦୁଇ ପୁଅଙ୍କ ମଧ୍ୟରୁ ଜଣଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିଲା। ଆଉ ଏନେଇ ସେତେବେଳେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣି ନଥିଲେ ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପଞ୍ଚାନନ ଏବଂ ଚୈତନ୍ୟଙ୍କ ମା ମାତାଜୀ ସେଠୀ। ଦଳିତ ପରିବାର ଉପରେ ଆକ୍ରମଣ ପରେ ମାତାଜୀ ସେଠୀଙ୍କୁ ଭେଟିଥିଲା ଜାତୀୟ ଦଳିତ ମହାସଂଘର ଏକ ଟିମ୍ ଏବଂ ମାତାଜୀ ସେମାନଙ୍କ ସମ୍ମୁଖରେ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ମହାସଂଘ ସଭାପତି ଲିଟୁ ଦାସଙ୍କ ଅଧ୍ୟକ୍ଷତାରେ ଅଭିଯୁକ୍ତଙ୍କ ମାଙ୍କୁ ଭେଟିଥିବା ଟିମ୍ ମଧ୍ୟ ଦାବି କରୁଛି ଯେ ଦଳିତଙ୍କ ଉପରେ ଯେଉଁମାନେ ବି ଆକ୍ରମଣ କରିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ବର୍ତ୍ତମାନର ଇଏ ହେଉଛି ସବୁଠାରୁ ବଡ଼ ଖବର। ନୂଆ କଥା ବା ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ସେମାନଙ୍କୁ ଉଲଗ୍ନ କରି ମରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମା ୟାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ଗିରଫ କରାନଗଲେ ମହାସଂଘ ଆଗାମୀ ଦିନରେ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। ସେହିପରି ମୁଖ୍ୟ ଅଭିଯୁକ୍ତର ମାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବାରୁ ସେ ଏବେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଜାତୀୟ ଦଳିତ ମହାସଂଘ ଦାବି କରିଛି। ଅନ୍ୟପଟେ ସୂଚନାଯୋଗ୍ୟ ଯେ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ବେଳେ ସେ ମଧ୍ୟ ସମାନ କଥାକୁ ଗଣମାଧ୍ୟମକୁ କହିଥିଲା। ଉଲଗ୍ନ କରି ମାଡ଼ ମାରିଥିବାରୁ ପ୍ରତିଶୋଧ ପରାୟଣ ହୋଇ ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀକୁ ହତ୍ୟା କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଯେଉଁଦିନ ମାଇଲେ ପୁଅକୁ ସେଦିନ ମାଇଲେ 11ଟା ରାତିରେ ଗୋଇଠା ମାଇଲେ କବାଟକୁ।
କିଏ କିଏ ଗୋଇଠା ମାଇଲେ?
ଏ କୁନିଆ, ଗୁନିଆ ଆଉ ବେଙ୍ଗୁଆ ଆଉ ସେ ରବି କିଏ ଆଉ ଯୋଉ କଣ ମୁନା, ଏ ଚାରିଜଣ ଘରେ ପଶିଗଲେ। ମୁଁ କହିଲି କବାଟ କିଏ କାଢ଼ିଲା? ସେଇଠୁ ଖଟ ଉପରେ ଶୋଇଥିଲା ପୁଅ, ତାକୁ ଘୋଷାରିକି ଆଣିକିରି ତା ବେକକୁ ଧରିକିରି ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ। ମୁଁ ଧରିଛି ମୋ ହାତରୁ ଖସେଇ ନେଇକିରି ବାଡ଼େଇଲେ। ବେଙ୍ଗୁଆ ଗୋଟା ଏଡ଼ିକି ବାଡ଼ି ଆଇଲା, କହିଲା ମୁଁ ତତେ ବାଡ଼େଇବି ଏଥିରେ। ମୁଁ କହିଲି ବାଡ଼ଉନୁ ବାବା, ବାଡ଼ା। ମୋତେ ବାଡ଼େଇବାକୁ ଆଇଲା, କହିଲା ପାଟି କର ନା।
ତମ ପୁଅ ଥିଲା ସେତେବେଳେ ଘରେ?
ହଁ, ଘର ଥିଲା ସେତେବେଳେ, ବାଡ଼େଇଲା ଆସିକିରି।
କୋଉ ପୁଅ ଥିଲା?
ପଞ୍ଚାନନ।
କୋଉ ପୁଅକୁ ବାଡ଼େଇଲେ? କଣ ପାଇଁ ବାଡ଼େଇଥିଲେ ସେଦିନ?
କଣ ପାଇଁ ବାଡ଼େଇଥିଲେ ମୁଁ ଜାଣିନାହିଁ ବାବା, ମୁଁ ଜାଣିନି କଣ ପାଇଁ ବାଡ଼େଇଥିଲେ, ମୁଁ ଜାଣିନି।
କୋଉ ପୁଅ ଥିଲା?
ହେଇଥିଲା ସେଇ ଜଇଦା ପୁଅ, ପଞ୍ଚୁଆ ପୁଅ ଜଣେ, ସବୁ ବାଡ଼େଇଲେ ମୋ ପୁଅକୁ। ଅଧା ବାଟରେ ବାଡ଼େଇଲେ, ଅଧା ବାଟରେ ଜଣେ ପୁଅକୁ ବାଡ଼େଇଲେ, ସେଇ ପଞ୍ଚାନନକୁ ବାଡ଼େଇଲେ। ସାନ ପୁଅକୁ, ମଝିଆ ପୁଅକୁ ବାଡ଼େଇଲେ। ଯାଇଥିଲା ପଚାରିବାକୁ ତା ଶ୍ୱଶୁର ଏଠୁ ଆସି, ପୁଅକୁ କଣ ହେଲା? ମୁଁ କହିଲି ଏମିତିଆ କଥା। ଯୋଉଠୁ ବାଡ଼େଇଲେ ତାକୁ, ସିଏ ପଳେଇଲା ତା ଶ୍ୱଶୁର ଏଠିକି।
ଏଠି ମାଉସୀ କାହିଁକି ଅଛନ୍ତି ଘର ଛାଡ଼ି?
ମତେ ବାଡ଼େଇବେ ସାରେ ଲୋ ବାପା, କହିଛି ବାଡ଼େଇବ ସେଇ ଗୁନିଆରେ। କହିଲା ତୁ ରେପା ଦେଲେ ବାଡ଼େଇବି ତତେ, ଘରେ ପୁରେଇ ଦେବିନି ତତେ, ମୁଁ ବାଡ଼େଇବି ତୋ ପୁଅ ଦିନାକୁ ବାଡ଼େଇବି, ତତେ ବାଡ଼େଇବି। କାହିଁକି ବାପା ବାଡ଼େଇବେ, କୋଉ କାରଣ?
ହତ୍ୟାକାଣ୍ଡ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବୁ। ହତ୍ୟାକାରୀ ଦଣ୍ଡ ପାଇବା ଦରକାର ଏବଂ ଆଇନ ତାର ବିଚାର କରିବ। ମାନ୍ୟବର କୋର୍ଟ ଯାହା ଦଣ୍ଡ ଦେବେ, ସେଥିରେ ଆମର କିଛି କହିବାର ନାହିଁ। ଏବଂ ଇଏ ତମାମ ଘଟଣାକୁ ଆମେ ଦଳିତ ଏବଂ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ ଯେ ଅନୁସୂଚିତ ଜାତିର ମାତାଜୀ ସେଠୀଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ତା ପରିବାର ଉପରେ ଯେଉଁଭଳି ଅତ୍ୟାଚାର ହେଇଛି ଏବଂ ଯେଉଁମାନେ ଘଟେଇଛନ୍ତି ଏବଂ ମୃତକଙ୍କ ଦୁଇ ପୁଅ ଯେଉଁଭଳି ଭାବେ ଘଟଣା ଘଟେଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଏବଂ ତାଙ୍କର ସହଯୋଗୀଙ୍କୁ ତୁରନ୍ତ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ତା ସହିତ ତାଙ୍କର ସୁରକ୍ଷା ଦିଆଯାଉ ଏବଂ ଘଟଣାକୁ 60 ଦିନ ମଧ୍ୟରେ ଚାର୍ଜସିଟ୍ ସହିତ ଏଟ୍ରୋସିଟି ପିଓ ଆକ୍ଟ ଅନୁସାରେ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ତେବେ କାହିଁକି ହତ୍ୟା କରିଥିଲେ, ଯାହା ଖବର ସାମ୍ନାକୁ ଆସୁଛି କି ପ୍ରତିଶୋଧ ପରାୟଣ ହୋଇଯାଇ ସେ ଏଭଳି ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ତାଙ୍କ ମାଙ୍କ ମୁହଁରୁ ମଧ୍ୟ ସମ୍ପୂର୍ଣ୍ଣ କଥା ବି ଶୁଣୁଥିଲେ ଏବଂ ମାଙ୍କ ସମ୍ମୁଖରେ ଯେତେବେଳେ ଦୁଇ ପୁଅଙ୍କ ମଧ୍ୟରୁ ଜଣଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ କେହି ବି ଖାତିର କରିନଥିଲେ। ଅଧିକ ଅପଡେଟ୍ ପାଇଁ ତାପସ ରଞ୍ଜନ ବିଶ୍ୱାଳ, ମାହାଙ୍ଗା ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଏ ଘଟଣା ନିହାତି ରୂପେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ପୁରା ଘଟଣାର ତଥାକଥିତ କଥା ମଧ୍ୟ ସାମ୍ନାକୁ ଆସୁଛି କି କାହିଁକି ସେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ, ତାର ପୁରା ପର୍ଦ୍ଦାଫାଶ ମଧ୍ୟ ହୋଇଛି।
ହଁ, ଦେଖନ୍ତୁ, ଯୋଉ ମାହାଙ୍ଗାର ଯୋଉ ଡବଲ ମର୍ଡର ଘଟଣା ହେଇଥିଲା ତାହା ରାଜ୍ୟ ଚାଞ୍ଚଲ୍ୟ କରିଥିଲା।
ଏବଂ ପ୍ରଥମରୁ ଯୋଉଟା ଗ୍ରାଉଣ୍ଡ ଜିରୋରେ ଆମେ ଦେଖିଥିଲେ, ଯାହା ଜଣା ପଡୁଥିଲା ଯେ ଗତ 27 ତାରିଖ ଦିନ ଏକ ଅଭିଯୋଗ ହେଇଥିଲା, ଏକ ଦଳିତ ପରିବାରକୁ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗ ହୁଏତ ତା ଭିତରେ ହତ୍ୟାକାଣ୍ଡର କାରଣ ଥାଇପାରେ। କିନ୍ତୁ ଯେତେବେଳେ ପଞ୍ଚାନନ ଗିରଫ ହେଲା ଏବଂ ଡେମୋ ଦେଖାଇଲା, ସେତେବେଳେ ସେ ହିଁ ମାନିଥିଲା, ମତେ ଲଙ୍ଗଳା କରି ବାଡ଼େଇଗଲା ବୋଲି ମୁଁ ଏ କାଣ୍ଡ ଭିଆଇଥିଲି। ପରୋକ୍ଷରେ ତା ମା ସେଇଦିନ ଠାରୁ ଘର ଛାଡି ଦେଇଥିଲେ ଏବଂ ଗତକାଲି ରାଜ୍ୟର ଦୁଇଟି ଦଳିତ ଟିମ୍ ତାଙ୍କୁ ଯାଇ ତାଙ୍କ ଗାଁରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଘରେ ତାଲା ପଡିଥିଲା। ସେ ବିଶେଷ ସୂତ୍ରରୁ ତାଙ୍କ ବନ୍ଧୁ ଘରେ ଥିବା ଖବର ପାଇ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ମାକୁ ଭେଟିଥିଲେ, ସବିଶେଷ ଘଟଣା ସମ୍ପର୍କରେ ପଚାରିଥିଲେ। ସେ ମା ମଧ୍ୟ ସମାନ କଥା ଦେଇଥିଲା ଯେ ତାଙ୍କୁ ତାଙ୍କ ପୁଅକୁ ମାଡ଼ ହେଇଥିଲା ଏବଂ ଲଙ୍ଗଳା କରି ତାଙ୍କୁ ବାଡ଼ା ଯାଇଥିଲା, ଯାହା ଉଲଗ୍ନ କରି ତାଙ୍କୁ ବାଡ଼ା ଯାଇଥିଲା ଏବଂ କାନ୍ଦି କାନ୍ଦି ସେ ନ୍ୟାୟ ପାଇଁ ସେ କାନ୍ଦି କାନ୍ଦି ସେ ସାମ୍ବାଦିକ ଏବଂ ଯୋଉ ପ୍ରତିନିଧି ଆସିଥିଲେ ତାଙ୍କ ଆଗରେ ମଧ୍ୟ କହିଥିଲେ। ଗୋଟିଏ କଥା ଏଠି ମୋଟାମୋଟି ଭାବରେ ଦେଖିବାକୁ ମିଳିଛି, ଗୋଟିଏ ଚୈତନ୍ୟ ଯୋଉ ପଞ୍ଚାନନ ଯେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ଏବଂ ତାଙ୍କ ଭାଇ ଚୈତନ୍ୟ, ଇଏ ଗୋଟିଏ ପରିବାର ଏବଂ ଗୋଟିଏ ଗାଁର, ସେ ହଉଛି ଜହଙ୍କଟି ଗାଁ। ଆଉ ଅନ୍ୟତମ ଅଭିଯୁକ୍ତ ଯେ ହଉଛି କୈଳାସ ଖଟୁଆ, ତାଙ୍କ ଭାଇ ଉମେଶ ଖଟୁଆ, ଗତକାଲି ଯିଏ ଧରା ପଡିଥିଲା ଏବଂ କୋର୍ଟ ଚାଲାଣ ହେଇଛି, ସେ ମଧ୍ୟ ଥିଲା ମୁଖ୍ୟ ଅଭିଯୁକ୍ତ ଯିଏ ପଞ୍ଚାନନ ସହିତ ଯାହାକୁ ନିଧିଆ ବୋଲି କହିଥିଲେ, ଏବଂ ତାଙ୍କର ଜଣେ ପୁଅ ଅରବିନ୍ଦ ଖଟୁଆ। ଗୋଟିଏ ଗାଁର ଦୁଇଟି ପରିବାର ଏମାନେ ଅଭିଯୋଗ ଭିତରେ ଆସିଛନ୍ତି। ଅନୁମାନ କରାଯାଉଛି, କାରଣ ବିଲଙ୍ଗ କରୁଛି ଯୋଉ ପଞ୍ଚାୟତ ନୃତାଙ୍ଗ ପଞ୍ଚାୟତ, ସେଇ ଜଅଙ୍କଟି ପଞ୍ଚାୟତ ଭିତରେ ହିଁ ଯାଇଥିଲା। ସେଇ ଗାଁର ଦୁଇ ପରିବାର ଭିତରେ ହୁଏତ କୁଳମଣିଙ୍କର କିଛି ପୂର୍ବ ଶତ୍ରୁତା କିମ୍ବା ତାଙ୍କ ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ସେଇ କାରଣରୁ ହିଁ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଅନ୍ୟପଟରେ ତାକୁ ରାଜନୀତିକରଣ କରିବା ପାଇଁ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନାକୁ ଯେତେବେଳେ ଆ ଭିତରକୁ ଘୋଷାଡୁଛନ୍ତି, ଗତକାଲି ବିଭିନ୍ନ ମାହାଙ୍ଗା ଗୋଟେ ସଚେତନ ନାଗରିକ ବିକାଶ ମଞ୍ଚ ସେ ମଧ୍ୟ ସ୍ୱର ଉଠାଇଛନ୍ତି, ସେ ପ୍ରତିବାଦ କରିଛନ୍ତି। ଅନ୍ୟପଟରେ ଆଇନଜୀବୀ ସଂଘ ମଧ୍ୟ ଏଥିପାଇଁ ମଧ୍ୟ ସେ କାଲି ପ୍ରତିବାଦ କରିଛନ୍ତି। ଗୋଟିଏ ରାଜନୀତି କରିବା ପାଇଁ ଏଭଳି କୁଚକ୍ରକୁ ସେମାନେ ନିନ୍ଦା କରିଛନ୍ତି।
ନିହାତି ଇଏ ଗୋଟେ କୁଚକ୍ରାନ୍ତ କଥା ମଧ୍ୟ ସାମ୍ନାକୁ ଆସୁଛି। ତାପସ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତାପସ ରଞ୍ଜନ ବିଶ୍ୱାଳ ମାହାଙ୍ଗା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।